My dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଜୁକେସନ୍ G2 subject ରଖିଛନ୍ତି, ତ ସେମାନଙ୍କର କେତୋଟି ସିଲେକ୍ଟିଭ୍ 6 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ଦେଖିପାରୁଛ, ଫାର୍ଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, "Discuss the meaning and nature of educational psychology." ଯଦି ଆମେ ଓଡ଼ିଆରେ ଦେଖିବା, ଶିକ୍ଷା ମନୋବିଜ୍ଞାନର ଅର୍ଥ ଓ ସ୍ୱରୂପ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ଏହାର ଅର୍ରେ ରହିଅଛି। ଏଠାରେ ତୁମେ ଦେଖିପାରୁଛ, "Describe the principle of growth and development." ଯଦି ଓଡ଼ିଆରେ ଦେଖିବା, ବୃଦ୍ଧି ଓ ବିକାଶର ନିୟମ ଗୁଡ଼ିକ ବର୍ଣ୍ଣନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, "Explain the meaning and nature of creativity." ଯଦି ଆମେ ଦେଖିବା ଓଡ଼ିଆରେ, ସୃଜନଶୀଳତାର ଅର୍ଥ ଓ ପ୍ରକୃତି ବର୍ଣ୍ଣନା କର। ତାପରେ ଅରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଏଠାରେ ତୁମେ ଦେଖିପାରୁଛ, "What is individual difference? Explain the factor affecting individual difference." ଯଦି ଓଡ଼ିଆରେ ଦେଖିବା, ବ୍ୟକ୍ତିଗତ ପାର୍ଥକ୍ୟ କ'ଣ? ବ୍ୟକ୍ତିଗତ ପାର୍ଥକ୍ୟକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ବର୍ଣ୍ଣନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, "Describe the insightful theory of learning with its educational implication." ଯଦି ଆମେ ଓଡ଼ିଆରେ ଦେଖିବା, ଅନ୍ତର୍ଦୃଷ୍ଟମୂଳକ ଶିକ୍ଷଣ ତତ୍ତ୍ୱ ବର୍ଣ୍ଣନା କରି ଏହାର ଶୈକ୍ଷିକ ଉପଯୋଗିତା ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମମାନଙ୍କର ଏଠାରେ ରହିଅଛି, ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଅଛି, "Explain the nature and technique of motivations." ଯଦି ଆମେ ଓଡ଼ିଆରେ ଦେଖିବା, ଅଭିପ୍ରେରଣାର ପ୍ରକୃତି ଓ କୌଶଳ ଗୁଡ଼ିକ ବର୍ଣ୍ଣନା କର। ତ ଏଠାରେ ମୁଁ ତୁମମାନଙ୍କୁ ସରି ମାଗିବାକୁ ଚାହେଁ, କାହିଁକିନା ତୁମମାନଙ୍କୁ ଲେଟ୍ରେ ସିଲେକ୍ଟିଭ୍ କ୍ୱେଶ୍ଚନଟା ଦେଲି। ତ ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି, "Explain the types theories of personality." ଯଦି ଆମେ ଲେଖିବା ଓଡ଼ିଆରେ ଦେଖିବା, ବ୍ୟକ୍ତିତ୍ୱର ବିଭାଗୀକରଣ ତତ୍ତ୍ୱ ଗୁଡ଼ିକ ବର୍ଣ୍ଣନା କର। ତାପରେ ଅରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଦେଖ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, "Discuss various types of adjustment mechanisms for sound mental health." Mechanism for sound mental health. ଯଦି ଓଡ଼ିଆରେ ଦେଖିବା, ସୁସ୍ଥ ମାନସିକ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ପ୍ରକାର କୌଶଳ ଗୁଡ଼ିକ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଏଠାରେ ତୁମେ ଦେଖିପାରୁଛ, ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ରହିଅଛି, "Discuss the nature and scope of educational sociology." ଯଦି ଆମେ ଓଡ଼ିଆରେ ଦେଖିବା, ଶୈକ୍ଷିକ ସମାଜତତ୍ତ୍ୱର ପ୍ରକୃତି ଓ ପରିସର ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ତୁମଙ୍କର ଅରେ ରହିଅଛି, ଦେଖ, "What is economics development? Discuss the roles of education for economics development of our country." ଯଦି ଓଡ଼ିଆରେ ଦେଖିବା, ଅର୍ଥନୈତିକ ବିକାଶ କ'ଣ? ଆମ ଦେଶର ଅର୍ଥନୈତିକ ବିକାଶର ଶିକ୍ଷାର ଭୂମିକା ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନଟା ତୁମମାନଙ୍କର ଏଠାରେ ରହିଅଛି, ଦେଖ, "State the functions of the family in the educations and socializations of children." ଯଦି ଓଡ଼ିଆରେ ଦେଖିବା, ଶିଶୁମାନଙ୍କର ଶିକ୍ଷା ଓ ସାମାଜିକରଣରେ ପରିବାର କାର୍ଯ୍ୟାବଳୀମାନ ବ୍ୟକ୍ତ କର। ତୁମେ ଦର୍ଶାଅ ବୋଲି ଏଠାରେ କୁହାଯାଇଛି, ହେଲା। ତାର ଅରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, ଦେଖ, "Discuss in brief the role of mass media in the educations and socializations of children." ଯଦି ଓଡ଼ିଆରେ ଦେଖିବା, ଶିଶୁମାନଙ୍କର ଶିକ୍ଷା ଓ ସାମାଜିକୀକରଣରେ ଗଣମାଧ୍ୟମର ଭୂମିକା ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, ଏଠାରେ ଦେଖିପାରୁଛ, "What is social change? Discuss the roles of education as an instrument of social change." ଯଦି ଓଡ଼ିଆରେ ଦେଖିବା, ସାମାଜିକ ପରିବର୍ତ୍ତନ କ'ଣ? ସାମାଜିକ ପରିବର୍ତ୍ତନଙ୍କ ସାଧକ ରୂପେ ଶିକ୍ଷାର ଭୂମିକା ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, ଏଠାରେ ଦେଖ, "Explain the role of education for accelerating the process of modernizations." ଯଦି ଆମେ ଓଡ଼ିଆରେ ଦେଖିବା, ଆଧୁନିକୀକରଣ ପ୍ରକ୍ରିୟାର ତ୍ୱରାନ୍ୱିତୀକରଣରେ ଶିକ୍ଷାର ଭୂମିକା ବର୍ଣ୍ଣନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ ଆପଣଙ୍କର ରହିଛି, ଦେଖ, "Discuss the concept of equality and equity in education with sustainable example." ଯଦି ଆମେ ଓଡ଼ିଆରେ ଦେଖିବା, ଶିକ୍ଷାରେ ସମାନତା ଓ ନିଷ୍କକ୍ଷଣ ସମ୍ପର୍କରେ ଉଦାହରଣ ସହ ଆଲୋଚନା କର। ତାପରେ ତୁମମାନଙ୍କର ଶେଷ ସିଲେକ୍ଟିଭ୍ କ୍ୱେଶ୍ଚନଟା ରହିଅଛି, ଦେଖ, "Explain the principles and strategies of inclusive education." ଯଦି ଆମେ ଓଡ଼ିଆରେ ଦେଖିବା, ସମେତ ଶିକ୍ଷାର ନୀତି ଓ କାର୍ଯ୍ୟପନ୍ଥା ବର୍ଣ୍ଣନା କର। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇଲି, ତୁମମାନଙ୍କର ଏଜୁକେସନ୍ G2ରେ ଯେତେ ବି ସବୁ 6 ମାର୍କିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଥିଲା, ଯେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଗେନ୍ ସରି ମାଗି ଦେଉଛି, କାହିଁକିନା ତୁମମାନଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନଟା ମୁଁ ଲେଟ୍ରେ ଦେଲି। ଏବଂ ଏହାର ପିଡିଏଫ୍ଟା ତୁମେମାନେ ଯଦି ପାଇବାକୁ ଚାହଁ, ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି, ଯାଇକି ଫଟାଫଟ ଡାଉନଲୋଡ଼ କରିନିଅ। ଏବଂ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ କହିଲି, ଯେତେ ମାତ୍ରାରେ ହେବ ତୁମେ ପ୍ରାକ୍ଟିସ୍ କରି ନେଇଥାଅ, ହେଲା, କାହିଁକିନା ଏଥିରେ ତୁମମାନଙ୍କ କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ରହିଅଛି। ଏବଂ ତୁମମାନଙ୍କର 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ମୁଁ ଆଜି ଦେବା ପାଇଁ ଟେଲିଗ୍ରାମ ଗ୍ରୁପରେ ଟ୍ରାଏ କରିବି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care, bye bye.